ଏବେ ନଜର ପକାଇବା ବୁଲବୁଲ ସମ୍ପର୍କିତ ସୂଚନା ଉପରେ। ଆଜି ମଧ୍ୟ ପୁରୀ ସମୁଦ୍ର ଅଶାନ୍ତ ରହିଛି, ଗତକାଲି ମଧ୍ୟ ରହିଥିଲା ଏବଂ ତାହା ସହ ସନ୍ଧ୍ୟାରେ ଥଣ୍ଡା ପବନ ବହୁଥିଲା। ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ ଅଛନ୍ତି। ସମୁଦ୍ର ଭିତରକୁ କେହି ଯେମିତି ପ୍ରବେଶ ନ କରନ୍ତି ସେଥିପ୍ରତି ମଧ୍ୟ ପ୍ରଶାସନ ସଜାଗ ରହିଛି। ଏପରିକି ମତ୍ସ୍ୟଜୀବୀ ବସ୍ତିରେ ବସବାସ କରୁଥିବା ମତ୍ସ୍ୟଜୀବୀମାନେ ଏବେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତ ଫନି ବାତ୍ୟାରେ ଯାହା ତାଣ୍ଡବ ରଚିଥିଲା, ସେସବୁର କରାଳ ରୂପ ସେମାନେ ଅଙ୍ଗେ ଲିଭାଇଛନ୍ତି। ଏନେଇ ବର୍ତ୍ତମାନ ସମୟରେ ବୁଲବୁଲକୁ ନେଇ ପୁରୀରେ କ'ଣ ଅପଡେଟ୍ ରହିଛି ସେ ସମ୍ପର୍କରେ ଚାଲନ୍ତୁ ଫୋନ୍ ମାଧ୍ୟମରେ କ'ଣ କହୁଛନ୍ତି ଆମ ପୁରୀ ପ୍ରତିନିଧି ସମୀର ରଞ୍ଜନ ନାୟକ, ଶୁଣନ୍ତୁ।
ଆଜି ସକାଳୁ ପୁରୀ ସହରର ଆକାଶ ପରିଷ୍କାର ରହିଛି। ଗତକାଲି ସନ୍ଧ୍ୟାରେ ପବନ ହେଉଥିଲା। ଗତକାଲି ମଧ୍ୟାହ୍ନରୁ ବି ଝିପିଝିପି ବର୍ଷା ଆରମ୍ଭ ହୋଇଥିଲା, ସିଏ ବି କାଲି ସନ୍ଧ୍ୟା ସୁଦ୍ଧା ବନ୍ଦ ହୋଇଯାଇଛି। ବର୍ତ୍ତମାନ ହାଲକା ଭାବରେ ଥଣ୍ଡା ପବନ ବହୁଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଜିଲ୍ଲା ପ୍ରଶାସନରୁ ବାରଣ କରାଯାଇଛି। ଆଉ ମତ୍ସ୍ୟଜୀବୀ ବସ୍ତିର ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନେ ବି ବର୍ତ୍ତମାନ ଭୟଭୀତ ରହିଛନ୍ତି, କାହିଁକି ସେମାନେ ଅନେକ ବାତ୍ୟାକୁ ବି ସାମ୍ନା କରିଛନ୍ତି। ସେଇ ଭୟରେ ସେମାନେ ବି ଏବେ ବି ଭୟଭୀତ ରହିଛନ୍ତି।